Hello friends, welcome to YouTube channel Odisha Competition. Friends, ଆଜି ଆମେ ଦେଖିବା OSSSC ତରଫରୁ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଛି ଆପଣଙ୍କର Forester, Forest Guard and Excise Constable ର ତାର ଡିଟେଲ୍ ନୋଟିଫିକେସନ୍ ପବ୍ଲିଶ ହେଇଯାଇଛି। ଦେଖନ୍ତୁ, ଏଠାରେ ଲେଖାଯାଇଛି ଡେଟ୍ ଆପଣଙ୍କର 30 December 2025, ଯେଉଁଟା ଆଜିକାର ଡେଟ୍ରେ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ କରାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖାଯାଇଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 7/1/2026ରୁ ଷ୍ଟାର୍ଟ ହେବ। ଆପଣଙ୍କର ଏଣ୍ଡ ଡେଟ୍ ରହିଛି 31/1/2026, ଯେଉଁଟା ହେଉଛି ଆପଣଙ୍କର 31 ଜାନୁଆରୀ ଲାଷ୍ଟ ଡେଟ୍ ରହିଛି। Submission of online application, merge registration, re-registration does not mean filling of online application. Online application shall be filled mandatory after completing the registration or re-registration. ର ଡେଟ୍ ରହିଛି ଆପଣଙ୍କର ଷ୍ଟାର୍ଟ ହେବ 7/1/2026ରୁ ଆର୍ ଏଣ୍ଡ ଡେଟ୍ ରହିଛି ଆପଣଙ୍କର 7/2/2026। ଦେଖନ୍ତୁ, mode of application: candidate are advised to submit online application only through the website of the commission. Application other than online mode or incomplete application shall be rejected. ଆପଣଙ୍କର ଅନଲାଇନ୍ରେ ଆପଣମାନେ ଆପ୍ଲିକେସନ୍ ଆପ୍ଲାଏ କରିବେ। ତ ଦେଖନ୍ତୁ ଆପଣଙ୍କର ପୋଷ୍ଟ, ଦେଖନ୍ତୁ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ଯେଉଁଟା ମୁଁ କହିଲି ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲର ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ତ ଦେଖନ୍ତୁ, ଏଠାରେ ଫରେଷ୍ଟର ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ସ୍ୟାଲେରୀ ରହିବ ଆପଣଙ୍କର ଲେଭେଲ୍ 7, ଯେଉଁ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ୟାଲେରୀ ରହିଛି। ଲେଭେଲ୍ 7ରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ତା ସହିତ ଆପଣଙ୍କ ନମ୍ବର ଅଫ୍ ଭେକେନ୍ସି ଦେଖନ୍ତୁ, 47ଟା ଭେକେନ୍ସି ରହିଛି ଫର୍ ଫରେଷ୍ଟର ପୋଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ହେଉଛି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ଲେଭେଲ୍ 4ରେ ସାଲେରୀ ରହିବ ଆପଣଙ୍କର। ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 896, 896ଟା ପୋଷ୍ଟ ରହିଛି। Huge number of vacancy. Excise Constable ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଲ୍ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ଆପଣଙ୍କର ଲେଭେଲ୍ 4ରେ ସାଲେରୀ ରହିବ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ ଆପଣଙ୍କର 575ଟା ପୋଷ୍ଟ ରହିଛି। ହ୍ୟୁଜ୍ ନମ୍ବର ଅଫ୍ ଭେକେନ୍ସି। ଦେଖନ୍ତୁ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ଦେଖନ୍ତୁ ଆପଣଙ୍କର ଫରେଷ୍ଟରର ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ସାଇନ୍ସ ରହିଥିବା ଦରକାର। ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ଏଜ୍ ଦେଖନ୍ତୁ, ଆପଣଙ୍କୁ 18ରୁ 32 ବର୍ଷ ହେଇଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ର ଆପଣଙ୍କର କ୍ୱାଲିଫିକେସନ୍ ରହିଛି ସିମ୍ପଲି 10th pass. ବହୁତ ବଡ଼ ସୁଯୋଗ 10th ପିଲାମାନଙ୍କ ପାଇଁ। ଏଜ୍ ଲିମିଟ୍ ରହିଛି ଆପଣଙ୍କର 18ରୁ 32 ବର୍ଷ। ନେକ୍ସଟ ଦେଖନ୍ତୁ ଆପଣଙ୍କର Excise Constable post ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର, simply +2 pass. Age limit ଦେଖନ୍ତୁ ଆପଣଙ୍କର 21ରୁ 32 ବର୍ଷ ରହିଛି। ବହୁତ ବଡ଼ ସୁଯୋଗ, 10th ଆଉ 12th ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ନେକ୍ସଟ ଦେଖନ୍ତୁ ଆପଣଙ୍କର age relaxation, upper age limit, ଯେଉଁଟା ଆପଣଙ୍କୁ ମୁଁ କହିଲି ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି for SC, ST, SEBC, women category ପାଇଁ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର a candidate must be able to read, write and speak Odia and must have passed the middle examination English school examination with Odia as a language subject. ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ପାସ୍ ହୋଇଥିବା ଦରକାର, ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିଥିବେ। ଦେଖନ୍ତୁ, ତା ସହିତ ଆପଣଙ୍କର pass matric or equivalent examination with Odia as the medium of examination in non language subject. Next ଦେଖନ୍ତୁ, passed in Odia as language subject in the final examination of class 7th or above a school or educational institute recognized by the Government of Odisha or central government ରେ ଆପଣ ଯଦି ସେଭେନ୍ଥ ପାସ୍ କରିଥିବେ ଓଡ଼ିଆରେ, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କ pass a test in Odia in middle English school standard conducted by the School and Mass Education Department, ଏଟା ପାସ୍ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଅଦର ଏଲିଜିବିଲିଟି ଦେଖନ୍ତୁ, he she must be a citizen of India, must of good character, if married must not have more than one spouse living. ଦେଖନ୍ତୁ, ଏଠାରେ ଲେଖାଯାଇଛି, for the post of excise constable, the candidate must have not knock knee, bow leg, flat foot, varicose veins, squint in eyes, poor vision, color blindness, inability to flex the finger properly and any other obvious deformities. He she should have no impairment in speech and hearing. ଏସବୁ ଆପଣଙ୍କର ଡିଫି ଯେଉଁ କୁହାଗଲା, ଏଇଟା ଆପଣଙ୍କର ନଥିବା ଦରକାର। ଦେଖନ୍ତୁ, ତା ସହିତ ଆପଣଙ୍କର for the post of forester and forest guard, no person with disability shall be eligible to be appointed. ଆପଣଙ୍କର PWD candidate ମାନେ ଏଲିଜିବୁଲ୍ ନୁହନ୍ତି। Leprosy cured person, acid attack victim, ଏମାନେ ମାନେ ନନ୍ ଏଲିଜିବୁଲ୍, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ତା ସହିତ ଆପ୍ଲିକେସନ୍ ଫି ଆପଣଙ୍କର ରହିଛି 500 ଟଙ୍କା। ଆପ୍ଲିକେସନ୍ ଫି ଆପଣଙ୍କର all applicant other than SC, ST, PWD have to pay examination fee of 500, ଯେଉଁଟା ଆପଣଙ୍କର ଅନରିଜର୍ଭ ଆଉ SC BC candidate ମାନେ 500 ଟଙ୍କା ପେମେଣ୍ଟ କରିବେ। ନେକ୍ସଟ ଦେଖନ୍ତୁ, the examination fee 500 paid shall be refund to applicant who actually appear for the examination. ଯେଉଁମାନେ ଏକ୍ଜାମିନେସନ୍ ଆପିୟର କରିବେ, ସେମାନଙ୍କୁ 500 ଟଙ୍କା ରିଫଣ୍ଡ କରାଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ପ୍ଲେନ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଷ୍ଟେଜ୍ ୱାନ୍ରେ ରିଟନ୍ ଟେଷ୍ଟ ହେବ, 100 ମାର୍କର ରହିବ। ମ୍ୟାଥମେଟିକ୍ସରୁ 20 କୋଶ୍ଚିନ୍ ରହିବ, 20 ମାର୍କ ରହିବ। ଜେନେରାଲ ଷ୍ଟଡ଼ିଜ୍ରୁ ଆପଣଙ୍କର 25 କୋଶ୍ଚିନ୍ ରହିବ, 25 ମାର୍କ ରହିବ। ଇଂଲିଶରୁ ଆପଣଙ୍କର 20 କୋଶ୍ଚିନ୍ ରହିବ, 20 ମାର୍କ ରହିବ। ଓଡ଼ିଆରୁ ଆପଣଙ୍କର 15 ନମ୍ବର ଅଫ୍ କୋଶ୍ଚିନ୍ ରହିବ, 15 ମାର୍କ ରହିବ। କମ୍ପ୍ୟୁଟରରୁ ଆପଣଙ୍କର 20 କୋଶ୍ଚିନ୍ ରହିବ, 20 ମାର୍କ ରହିବ। ଟୋଟାଲ ଆପଣଙ୍କର 100 ମାର୍କ ରହିଛି, 100ଟା କୋଶ୍ଚିନ୍ ରହିଛି। ଆପଣଙ୍କର 1.5 hour ଦିଆଯିବ, 90 ମିନିଟ୍ ଦିଆଯିବ ଆପଣଙ୍କୁ। ନେଗେଟିଭ୍ ମାର୍କିଂ ଦେଖନ୍ତୁ, there shall be negative marking in the written test. 0.25 ଆପଣଙ୍କର ନେଗେଟିଭ୍ ମାର୍କ ରହିଛି। 1/4 ଆପଣଙ୍କର ମାର୍କ ରଙ୍ଗ ହେଇଯିବ ଯଦି ରଙ୍ଗ ଆନ୍ସର୍ ଦେବେ। ଦେଖନ୍ତୁ, ଏଠାରେ ଲେଖାଯାଇଛି ଆପଣଙ୍କୁ, ଯଦି ଆପଣଙ୍କର NCC ବି ସାର୍ଟିଫିକେଟ୍ ଥିଲେ ଗୋଟେ ମାର୍କ ମିଳିବ, NCC C certificate ଥିଲେ ଆପଣଙ୍କୁ 2 ମାର୍କ ମିଳିବ। ତା ସହିତ ଦେଖନ୍ତୁ, ନେକ୍ସଟ ସେକେଣ୍ଡ ଷ୍ଟେଜ୍ ରହୁଛି ଆପଣଙ୍କର ଫିଜିକାଲ୍ ଟେଷ୍ଟ। ଦେଖନ୍ତୁ, ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 168 ସେଣ୍ଟିମିଟର ହାଇଟ୍ ଥିବା ଦରକାର। UR, SC, BC, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ଚେଷ୍ଟ ଅନଏକ୍ସପେଣ୍ଡ 81 cm ଥିବା ଦରକାର, ଆଉ ଏକ୍ସପେଣ୍ଡ କଲା ପରେ ଅପ୍ ଟୁ 5 cm expanded ଥିବା ଦରକାର। ST ପାଇଁ ଆପଣଙ୍କର 158 ହାଇଟ୍ ରହିଛି, ଆପଣଙ୍କର 81ରୁ cm ଚେଷ୍ଟ ରହିବ, 5 cm ଆପଣଙ୍କୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ଦେଖନ୍ତୁ 153 ହାଇଟ୍ ରହିଛି।
ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଆପଣଙ୍କର ଦେଖନ୍ତୁ, ଫିଜିକାଲ୍ କ୍ୟାଟେଗୋରୀ ମେନ୍ମାନଙ୍କ ପାଇଁ UR SEBC ପାଇଁ 168 cm ଆପଣଙ୍କର ହାଇଟ୍ ଥିବା ଦରକାର, 55 kg ରହିଥିବା ଦରକାର। ଅନଏକ୍ସପେଣ୍ଡ ଆପଣଙ୍କର ଚେଷ୍ଟ 79 ଥିବା ଦରକାର, ଏକ୍ସପେଣ୍ଡ ହେଲା ପରେ ଆପଣଙ୍କର 84 ହେବା ଦରକାର। SC ST ପିଲାମାନଙ୍କ ପାଇଁ 163 cm ରହିଛି ଆପଣଙ୍କର ହାଇଟ୍, 50 kg ରହିଛି ୱେଟ୍, ଆପଣଙ୍କର 76 ଅନଏକ୍ସପେଣ୍ଡ ଚେଷ୍ଟ ରହିବା ଦରକାର ଆଉ 81 ଆପଣଙ୍କର ଏକ୍ସପେଣ୍ଡ ଚେଷ୍ଟ ରହିଥିବା ଦରକାର। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖନ୍ତୁ, UR SEBC ମାନଙ୍କ ପାଇଁ 158 cm ଆପଣଙ୍କର ହାଇଟ୍ ଥିବା ଦରକାର, ତା ସହିତ ଆପଣ 47.5 ୱେଟ୍ ରହିଥିବା ଦରକାର। SC ST candidate ମାନଙ୍କ ପାଇଁ 153 ଆପଣଙ୍କର ହାଇଟ୍ ଥିବା ଦରକାର, 45 kg ଆପଣଙ୍କର ୱେଟ୍ ଥିବା ଦରକାର। ତା ସହିତ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି, ଯେଉଁଟା ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ୱାକିଂ ଟେଷ୍ଟ ରହିଛି ଆପଣଙ୍କର 25 kilometer in 4 hour। For female candidate ମାନଙ୍କ ପାଇଁ ଦେଖନ୍ତୁ, ୱାକିଂ ଟେଷ୍ଟ ରହିଛି 16 kilometer in 4 hour। ତାପରେ ଦେଖନ୍ତୁ, for the post excise constable male candidate ମାନଙ୍କ ପାଇଁ ଫିଜିକାଲ୍ ରହିଛି ଆପଣଙ୍କର running 1.6 kilometer in 7 minute, long jump ରହିଛି ଆପଣଙ୍କର 3.66 meter in three attempt। For female candidate ପାଇଁ ଆପଣଙ୍କର ରନିଂ ରହିଛି ଆପଣଙ୍କର 1.6 kilometer 9 ମିନିଟ୍ରେ ଆଉ ଲଙ୍ଗ୍ ଜମ୍ପ ରହିଛି ଆପଣଙ୍କର 2.75 meter in three ଆଟେମ୍ପ୍ଟରେ ରହିଛି। ତ ଫ୍ରେଣ୍ଡସ୍, ଏଟା ଥିଲା ଆପଣଙ୍କର ଯେଉଁ combined recruitment forester, forest guard, excise constable। ଏଟା ଆପଣଙ୍କର ଡିଟେଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଦିଆଯାଇଛି। ମୁଁ ଏଟା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ପାଇଁ ବହୁତ ବଡ଼ ସୁଯୋଗ, 10th 12th ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ତ ଫ୍ରେଣ୍ଡସ୍, ଏଇଭଳିଆ ଜବ୍ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ, ଜବ୍ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ପିଟିସନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ଚାଲି ଆସିବ। Thank you.